ଥିବା ରୋଲ ଏବଂ ଖସଡୁଥିବା ସ୍ଲାଇଡ୍ ବସ୍ତୁକୁ ଚିହ୍ନିବା। ହ୍ୟାଲୋ ପିଲାମାନେ, ମୁଁ ସୁଆ, ତମମାନଙ୍କୁ ଏହି ପାଠକୁ ସ୍ୱାଗତ। ଆସ ଦେଖିବା ଆମେ ଏହି ପାଠରେ କଣ ଶିଖିବା। ଗଡ଼ିବା, ରୋଲ ଏବଂ ଖସଡ଼ିବା ସ୍ଲାଇଡ୍ ମଧ୍ୟରେ ପାର୍ଥକ୍ୟ ତଥା ଗଡୁଥିବା, ରୋଲ ଏବଂ ଖସଡୁଥିବା ସ୍ଲାଇଡ୍ ବସ୍ତୁକୁ ଚିହ୍ନିବା। ଆଜି ଛୋଟୁ ଓ ପିଙ୍କି ଝୁଲା ଝୁଲିବା ପାଇଁ ସେମାନଙ୍କ ମାଙ୍କ ସହ ପାର୍କକୁ ଆସିଛନ୍ତି।
ମା, ମୁଁ ଏଇ ଝୁଲାରେ ଝୁଲିବି।
ହଁ ମା, ମୁଁ ବି। ଠିକ୍ ଅଛି ପିଲେ, ଯାଅ ତମେମାନେ ଝୁଲ। ଛୋଟୁ ଓ ପିଙ୍କି ପାଳି କରି ଝୁଲାରେ ବସିଲେ। ଛୋଟୁର ପକେଟରେ ଏକ ବଲ୍ ଥିଲା ଆଉ ଝୁଲାରେ ଖସିବା ସମୟରେ ତାହା ତାର ପକେଟରୁ ବାହାରି ଆସିଲା। ଆରେ ଛୋଟୁ, ତୋର ବଲ୍ ବି ତୋ ସହିତ ଖସିଗଲା। ପିଙ୍କି, ବଲ୍ ଖସଡ଼େ ନାହିଁ, ଗଡ଼ି ଯାଇଥାଏ। ମମି, ଗଡ଼ିଯିବା କଣ? ଦେଖ ପିଲାମାନେ, କିଛି ବସ୍ତୁ ଖସଡ଼ିଥାଏ, ଯାହାକୁ ଆମେ ସ୍ଲାଇଡିଂ କହିଥାଉ। ଆଉ କିଛି ବସ୍ତୁ ଗଡ଼ିଥାଏ, ଯାହାକୁ ଆମେ ରୋଲିଂ କହୁ। କେଉଁ ବସ୍ତୁ ଖସଡ଼ିଥାଏ ଆଉ କେଉଁ ବସ୍ତୁ ଗଡ଼ିଥାଏ, ଏହା ଜାଣିବା ପାଇଁ ଆମକୁ କିଛି ଜିନିଷ ଆଣିବାକୁ ହେବ। ପିଙ୍କି, ଯା, ତୁ ସେହି ପାଣି ବୋତଲ ଆଉ କାଠପଟା ନେଇ ଆସେ। ଆଉ ଛୋଟୁ, ତୁ ସେ ଟିଫିନ ଡବା ଏବଂ ଉଲର ଗୁଳା ନେଇ ଆସେ। ଠିକ୍ ଅଛି ମା। ପିଙ୍କି ପାଣି ବୋତଲ ଆଉ କାଠପଟା ନେଇ ଆସିଲା ଆଉ ଛୋଟୁ ଟିଫିନ ଡବା ଏବଂ ଉଲର ଗୁଳା ନେଇ ଆସିଲା। ଆସ ଦେଖିବା ଏବେ ସେ କଣ କରିବେ। ପିଙ୍କି ଆଉ ଛୋଟୁ, ତମେମାନେ ଗୋଟିଏ ଗୋଟିଏ କରି ସେହି ବସ୍ତୁଗୁଡ଼ିକୁ ଏଠାକୁ ଆଣ ଏବଂ ଝୁଲାରେ ରଖି ଧକ୍କା ଦେଇ ଦେଖ, ସେଗୁଡ଼ିକ ଗଡୁଛନ୍ତି ନା ଖସଡୁଛନ୍ତି। ଦେଖ ପିଙ୍କି, ପାଣି ବୋତଲ ଗଡ଼ିକି ତଳକୁ ପଳେଇ ଆସିଲା। ଆରେ ଛୋଟୁ, ତୋ ଟିଫିନ ଡବା ଖସଡ଼ିକି ତଳକୁ ଆସିଗଲା। ମା, ମୁଁ ଏହି କାଠପଟାକୁ ଠେଲି ଦେଖୁଛି। ମା, ଏହା ତ ଖସଡ଼ିକି ତଳକୁ ଆସିଗଲା ନା? ହଁ ପିଙ୍କି, ଏହି କାଠପଟା ଖସଡ଼ିକି ତଳକୁ ଆସିଗଲା।
ମା, ମୁଁ ଏଇ ଉଲର ଗୁଳାକୁ ପକେଇ ଦେଖିବି।
ହଁ ଛୋଟୁ, ଦେଖ।
ମା, ଏହି ଉଲ ଗୁଳା ତ ଗଡ଼ିକି ତଳକୁ ଆସିଗଲା।
ଠିକ୍ କହିଲୁ ଛୋଟୁ।
ମା, ଏହାର ଅର୍ଥ ଯେତକ ଗୋଲାକାର ବସ୍ତୁ ସେ ସବୁ ଗଡ଼ିଥାଏ ଏବଂ ବାକି ଅନ୍ୟ ବସ୍ତୁ ଖସଡ଼ିଥାଏ, ଠିକ୍ ନା ମା?
ହଁ ଛୋଟୁ, ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠ ଗୋଲାକାର ହେଇଥାଏ ତାହା ଗଡ଼ିଥାଏ। ଯେମିତି ଏହି କମଳା, ଏହା ଗୋଲାକାର, ତେଣୁ ଏହା ଗଡ଼ିବ। ଆଉ ଏହି ଖାତାର କୌଣସି ପୃଷ୍ଠ ଗୋଲାକାର ନୁହେଁ, ତେଣୁ ଏହା ଖସଡ଼ିବ। ତାହେଲେ ପିଲାମାନେ, ତମେମାନେ ଦେଖିଲ, ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠ ଗୋଲାକାର ହେଇଥାଏ ତାହା ଗଡ଼ିଥାଏ, ଆଉ ଯେଉଁ ବସ୍ତୁଗୁଡ଼ିକର ପୃଷ୍ଠ ଗୋଲାକାର ନୁହେଁ ତାହା ଖସଡ଼ିଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତମେମାନେ ଶିଖିଲ ଗଡ଼ିବା, ରୋଲିଂ ଏବଂ ଖସଡ଼ିବା ସ୍ଲାଇଡିଂ ମଧ୍ୟରେ ପାର୍ଥକ୍ୟ ତଥା ଗଡୁଥିବା, ରୋଲିଂ ଏବଂ ଖସଡୁଥିବା ସ୍ଲାଇଡିଂ ବସ୍ତୁକୁ ଚିହ୍ନିବା। ପରବର୍ତ୍ତୀ ଭିଡିଓରେ ଆମେ ଗଡୁଥିବା ଏବଂ ଖସଡୁଥିବା ବସ୍ତୁର କିଛି ଉଦାହରଣ ଦେଖିବା।